22 ଦିନ ହେଲା ରାଜ୍ୟ ଅତିଥି ଭବନର ଅସ୍ଥାୟୀ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରୁଥିଲେ। ଯଦିଓ ସରକାରୀ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଯଦିଓ ପ୍ରଥମ କ୍ୟାବିନେଟ୍ ମଧ୍ୟ ବସିଥିଲା, ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ 12 ତାରିଖ ଦିନ ହିଁ ମୁଖ୍ୟମନ୍ତ୍ରୀ ଏଇ ତୃତୀୟ ମହଲାକୁ ଆସିଥିଲେ, କିନ୍ତୁ କେବଳ କନଫରେନ୍ସ ହଲ୍ରେ କ୍ୟାବିନେଟ୍ ବୈଠକରେ ସେ ଯୋଗ ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଶିନଥିଲେ କିମ୍ବା ସେ ଚେୟାରରେ ସେ ବସିନଥିଲେ। କିନ୍ତୁ ଆଜି ପୂଜାର୍ଚ୍ଚନା ସରିବା ପରେ ତୃତୀୟ ମହଲାରେ କାର୍ଯ୍ୟାଳୟକୁ ସେ ପଶିବେ ଏବଂ ବିଧିବଦ୍ଧ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସି ପ୍ରଶାସନିକ କାର୍ଯ୍ୟର ଆରମ୍ଭ କରିବେ। ଏବଂ ଏ ଚିତ୍ର ଦେଖୁଥିବେ ଯେ ମୋହନ ଚରଣ ମାଝୀକୁ ସ୍ୱାଗତ କରିବା ପାଇଁ ପୁରା ଲୋକସଭାକୁ କିଭଳି ଭାବେ ସଜାଇ ଦିଆଯାଇଛି ଏବଂ ଯେଉଁ ତମାମ ସଚିବମାନେ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ଯେଉଁ ଅନ୍ୟ ଅନ୍ୟ ବିଭାଗର ଯେଉଁ ସଚିବ ରହିଛନ୍ତି, ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତା ତୃତୀୟ ମହଲା ଆଡ଼କୁ ଅଗ୍ରସର ହେଉଛନ୍ତି। ଏବଂ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଆଜିଠୁ ଦାୟିତ୍ବ ନେବା, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ବ ନେବା ପରେ ଆଜିଠୁ ଲୋକସେବା ଭବନର ତୃତୀୟ ମହଲାରୁ ଚାଲିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ରାଜ୍ୟ ଅତିଥି ଭବନ ଅସ୍ଥାୟୀ କାର୍ଯ୍ୟାଳୟ ନୁହଁ, ଏବେଠୁ ସ୍ଥାୟୀ କାର୍ଯ୍ୟାଳୟ ଲୋକସେବା ଭବନର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ ପ୍ରଶାସନିକ ଆରମ୍ଭ କରିବେ, ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଯେଉଁ ତମାମ ଯେଉଁ ଅଧିକାରୀମାନେ ରହିଛନ୍ତି ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏବଂ ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ତୃତୀୟ ମହଲା ଆଡ଼କୁ ଯାଇଛନ୍ତି, ତୃତୀୟ ମହଲା କାର୍ଯ୍ୟାଳୟ ଆଡ଼କୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ତୃତୀୟ ମହଲା କାର୍ଯ୍ୟାଳୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି ଏବଂ ପୂଜାର୍ଚ୍ଚନା ସରିବା ପରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପ୍ରଶାସନିକ କାର୍ଯ୍ୟ ରହିଛି ସେଠାରୁ ସେ ଆରମ୍ଭ କରିବେ। ଏବଂ ସମସ୍ତଙ୍କ ନଜର ରହିଛି ଯେ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ବସିବା ପରେ, ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସିବା ପରେ ସେ କେଉଁ ଦାୟିତ୍ୱରେ, କେଉଁ ଫାଇଲରେ ପ୍ରଥମ ସିଗ୍ନେଚର ମାରୁଛନ୍ତି ଏବଂ କେଉଁ ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରିବାକୁ କେଉଁ ଫାଇଲରେ ପ୍ରଥମ ସିଗ୍ନେଚର ଆରମ୍ଭ ମାରୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ରହିଯାଇଛି। ସଚିବାଳୟ ସଂଘର ଯେଉଁ ଅଧିକାରୀ ଅଛନ୍ତି ସେ ମଧ୍ୟ ଅଭିବାଦନ ଦେଇଥିଲେ, ସ୍ୱାଗତ କରିଥିଲେ। ତେଣୁ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ୱାଗତ।
ସେବା ସଂଘ ତାର ପ୍ରତ୍ୟେକ ପଥରେ, ପ୍ରତ୍ୟେକ ସ୍ତରରେ ନିଜର ଅକୁଣ୍ଠିତ ଏବଂ ଶେଷ ରକ୍ତ ଦେବା ପର୍ଯ୍ୟନ୍ତ
ନୂଆ ମୁଖ୍ୟମନ୍ତ୍ରୀ ସଚିବାଳୟ ସଂଘ ସଚିବାଳୟ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। କେମିତି ଲାଗୁଛି ଯେ ନୂଆ ମୁଖ୍ୟମନ୍ତ୍ରୀ କିଭଳି ଭାବେ ତାଙ୍କର କାର୍ଯ୍ୟପ୍ରଣାଳୀ ରହିବ, ସଚିବାଳୟ ସଂଘ ପକ୍ଷରୁ ତାଙ୍କୁ କିଭଳି ଭାବେ ସହଯୋଗ ସମର୍ଥନ ମିଳିବ?
ଦେଖନ୍ତୁ, ମୁଁ ଯାହା କହିଲି, ସଚିବାଳୟ ସେବା ସଂଘ ଏଇ ଦିନକୁ ବହୁତ ଦିନରୁ ଅପେକ୍ଷା କରି ରହିଥିଲା। ନୂଆ ମୁଖ୍ୟମନ୍ତ୍ରୀ ଆସିବ ବୋଲି ଶପଥ ଗ୍ରହଣ ଦିନଠାରୁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ, ଯାହା ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ଓଡ଼ିଶା ରାଜ୍ୟକୁ ଦେଶର ନମ୍ବର 1 କରିବା ପାଇଁ ସଚିବାଳୟ ସେବା ସଂଘ ଏବଂ ଏହାର ସମସ୍ତ କର୍ମଚାରୀ ତିଳ ତିଳ ତାଙ୍କର ସମସ୍ତ ଚେଷ୍ଟା କରିବେ କି ଆଜି ଆମରି ହାତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଓଡ଼ିଶା ସଚିବାଳୟ, ଓଡ଼ିଶା ରାଜ୍ୟ ଦେଶର ଏକ ନମ୍ବର ରାଜ୍ୟ ହଉ।
ଆମେ ଦେଖିଛୁ ଯେ ନୂଆ ସରକାର, ମୋହନ ସରକାର ପ୍ରଥମ ଦିନରୁ ଆକ୍ସନ ମୋଡକୁ ଓହ୍ଲାଇଛି। ତେଣୁ ସଚିବାଳୟ ସଂଘ ପକ୍ଷରୁ ତାଙ୍କ କାର୍ଯ୍ୟ ସହଯୋଗ ମିଳିବ, ସମର୍ଥନ ମିଳିବ ସବୁ ସମୟରେ।
ଆମେ ନିଶ୍ଚୟ ସହଯୋଗ କରୁଛୁ। ଏଇ ଦିନ ଦରକାର ଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବା ନୂଆ ସରକାର ଯେମିତି ଆକ୍ସନ ମୋଡରେ ଅଛି, ତାର ପ୍ରତ୍ୟେକ ସ୍ତରରେ ସହଯୋଗ କରିବା ପାଇଁ ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ଏବଂ ଆମ ସଚିବାଳୟ ସେବା ସଂଘର କର୍ମଚାରୀ ବୃନ୍ଦ ସବୁ ଚେଷ୍ଟା କରିବେ ଏବଂ ସବୁ ପ୍ରକାର ସହଯୋଗ କରିବାକୁ ଆମେ ପ୍ରସ୍ତୁତ।
ଆପଣ ଶୁଣୁଥିଲେ ଯେ ସଚିବାଳୟ ସେବା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରାଯାଇଥିଲା, ଅଭିବାଦନ ମଧ୍ୟ ଜଣାଯାଇଥିଲା ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ହଁ, ମୁଖ୍ୟ ଭାଇ କଣ ଭେଟିଲେ?
ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ଅଫିସିଆଲି ଆସିଛନ୍ତି। ଆଗରୁ ମଧ୍ୟ ଆସିଥିଲେ, କ୍ୟାବିନେଟ୍ ଥିଲା, କିନ୍ତୁ ଆଜିଠୁ ସେମାନେ ଅଫିସ ରିଜ୍ୟୁମ୍ କରୁଛନ୍ତି। ତେଣୁ ନିଶ୍ଚିନ୍ତ ନୂଆ ସରକାର ଆସିଛନ୍ତି, ଲୋକଙ୍କର ଆଶା ବହୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ନିରାଶ କରିବେ ନାହିଁ। ଆମେ ସଚିବାଳୟ ସେବାର ସମସ୍ତ ଏମ୍ପ୍ଲୟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାମ କରିଥାଉ। ମୁଁ ଆଶା କରୁଛି ରାଜ୍ୟର ସମସ୍ତ ଏମ୍ପ୍ଲୟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ହିତ ଦୃଷ୍ଟିରୁ ଲୋକମାନଙ୍କ ସେବା ପାଇଁ ନିଶ୍ଚିନ୍ତ ଆମେ ରେଡି ଅଛୁ। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁ।
ଆପଣଙ୍କ ନୂଆ ସରକାର ପ୍ରୋ ପିପୁଲ୍ସ ବା ପିପୁଲ୍ସ ସିଏମ୍ ଏ ନେଇକି ଯେଉଁ ବାର୍ତ୍ତା ଯାଉଛି, ତାହା କେତେ ସହଯୋଗ ହେବ ଆପଣମାନେ କାମ କରିବା ପାଇଁ? କିଭଳି ଭାବରେ ଆଭିମୁଖ୍ୟ ରହିବ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ଅଛି ତାକୁ କାମ କରିବା ପାଇଁ?
ନିଶ୍ଚିନ୍ତ ଏବେ ତ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ନେଇଥିଲେ ଗ୍ରିଭାନ୍ସ, ନିଜେ ବହୁତ ଲୋକଙ୍କ ସମସ୍ୟା ସମାଧାନ କରିଥିଲେ। ଯଦି ଏପରି ଚାଲେ କିଛି ଅସୁବିଧା ନାହିଁ, ଟିକେ ଭିଡ଼ ରହୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଷ୍ଟେପ୍ ନେଉଛନ୍ତି ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ଏଠୁ ବଡ଼ କଥା କିଛି ନାହିଁ। ଆପଣ ଜାଣିଥିବେ ଡେମୋକ୍ରେସିରେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଡାଇରେକ୍ଟ ଯାଇପାରୁଛନ୍ତି, ଗ୍ରିଭାନ୍ସ ଦେଇପାରୁଛନ୍ତି, ସମସ୍ୟା କହିପାରୁଛନ୍ତି। ତାଠୁ ବଡ଼ ଜିନିଷ ଡେମୋକ୍ରାସିରେ କିଛି ନାହିଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ।
ତେବେ ଆପଣ ଶୁଣୁଥିଲେ ଯେ ସଚିବାଳୟର ବିଭିନ୍ନ ଯେଉଁ ସେବା ସଂଘ ଅଛନ୍ତି, ସେମାନେ ମଧ୍ୟ ଆସିକି ଭେଟିଛନ୍ତି। ଆଉ ଆମେ ମଧ୍ୟ ଆଲୋଚନା କରିବା ଯେ ଏଏସ୍ଓ ସଂଘ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏଏସ୍ଓ ସଂଘ ପକ୍ଷରୁ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସମ୍ବର୍ଦ୍ଧନା ଜଣାଇଥିଲେ। ନୂଆ ମୁଖ୍ୟମନ୍ତ୍ରୀ କିଭଳି ଭାବେ ତାଙ୍କର କାର୍ଯ୍ୟପ୍ରଣାଳୀ ରହିବ ଏବଂ ଏଏସ୍ଓ ଭାବେ କିଭଳି ଭାବେ ଏଏସ୍ଓ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ସହାୟତା ଯୋଗାଇ ଦିଆଯିବ?
ମୁଁ ସଚିବାଳୟ ପ୍ରତ୍ୟୁଷ କୁମାର କଁର, ସଚିବାଳୟ ସେବା ସଂଘର ଉପସଭାପତି। ଯାହା ବି ହଉ, ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଏଇଟା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ଆମ ଅଫିସରେ କଣ୍ଟିନ୍ୟୁ କରିବେ। ଆଜି ଆମେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଖାଲି ଯେ ସଚିବାଳୟ ସେବା ବର୍ଗର କର୍ମଚାରୀ ନୁହଁ, ମାନେ ସମଗ୍ର ଓଡ଼ିଶାବାସୀର ଯେତେ ସରକାରୀ କର୍ମଚାରୀ ହୁଅନ୍ତୁ, ଏମିତିକି ସାଧାରଣ ଜନତାଟିଏ ବି ଆଜି ଚିଫ୍ ମିନିଷ୍ଟରଙ୍କୁ ଆସିକି ଭେଟି ପାରୁଛି, ସେଇଟା ଗୋଟେ ସବୁଠାରୁ ବଡ଼ କଥା, ଯେଉଁଟାକି ଆଗରୁ ସେ ଜିନିଷଟା ହେଉନଥିଲା। ତ ଆମେ ସେଥିପାଇଁ ବହୁତ ମୋତେ ଗର୍ବିତ ମଧ୍ୟ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ, ଆମେ ସବୁଦିନ ଆମେ ତାଙ୍କୁ ଦେଖିବା ପାଇଁ ପାଇବୁ, ସବୁଦିନ ସେ ବିଧିବଦ୍ଧ ଭାବେ ଅଫିସ କରିବେ ଆଜିଠାରୁ। ଆଉ ଏହା ଶୁଣି ମୁଁ ବହୁତ ଗର୍ବିତ। ଆଉ ଯେକୌଣସି ଗୋଟେ ସାଧାରଣ ଗ୍ରିଭାନ୍ସ ହେଲେ କି ଯାହା ବି ଅଭିଯୋଗ ହେଲେ ଆମେ ନିଶ୍ଚିତ ଭାବରେ ପହଞ୍ଚି ପାରିବୁ ତାଙ୍କ କତିରେ। ଆଉ ଯଦି ଆମ ସଚିବାଳୟ ସେବା କ୍ୟାଡର ଯାହା ବି ପୁରୁଣା ରହିଥିଲା, ବିଗତ ଦିନରେ ଯେତିକି ଗୁଡ଼ା ଦାବି ଗୁଡ଼ା ଥିଲା ଆମ
ଦାବି ମଧ୍ୟ ରହିଥିଲା। ଆମେ ଦେଖିଛୁ ଅନେକ ବେଳେ ଆପଣ କଳା ପଟି ବାନ୍ଧିକି ମଧ୍ୟ ବସିଛନ୍ତି, କଳା ବ୍ୟାଚ୍ ପିନ୍ଧିକି ମଧ୍ୟ ପ୍ରତିବାଦ କରୁଛନ୍ତି। ଆଶା କରୁଛନ୍ତି ଯେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଆପଣଙ୍କର ସେସବୁ ଯେଉଁ ଦାବି ଥିଲା ପୂରଣ ହେବ?
ନିଶ୍ଚିତ ଭାବେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ମାନେ ଆମେ ଆଶାବାଦୀ ଅଛୁ ଯେ ଆମର ଖୁବ୍ ଶୀଘ୍ର ଆମ ଦାବି ଗୁଡ଼ିକ ପୂରଣ ହେଇଯିବ। ଆମେ ମାନେ ହୋପଫୁଲି ଅଛୁ କି ଯେମିତି କିଛି ଦିନ ଗଲା ପରେ ଆମେ ଡିମାଣ୍ଡ ଆଉ ଥରେ ଜଣେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହା ବିଗତ ଦିନରେ ଥିଲା ଯାହା ଯାହା ହେଇଛି ଆମର, ସେ ଆମେ ଯେଉଁ ପ୍ରତିବାଦ କରିଥିଲୁ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ଏ ଯେଉଁ ପିରିୟଡ଼ ଆମେ ଆଜି କାହିଁକି ରାଜରାସ୍ତାକୁ ସଚିବାଳୟ ସେବା ସଂଘ ଆଜି କାହିଁକି ଉଠିଲା, ତ ସେଇ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆମର
ମୁଖ୍ୟମନ୍ତ୍ରୀଙ୍କୁ ଭେଟି
ପାରୁନଥିଲେ, ସେଇ ପ୍ରୋବ୍ଲେମଟା ଆମର ଥିଲା। ତ ଏବେ ଆମକୁ ଭାବୁଛି କି ସେଇ ଆମେ ଆଶାବାଦୀ ଅଛୁ କି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ।
ତେବେ ଆପଣ ଶୁଣୁଥିଲେ ଯେ ସଚିବାଳୟ ସେବା ସଂଘ ପକ୍ଷରୁ ମଧ୍ୟ କୋଭଳି ଭାବେ ଖୁସି ଜାହିର କରାଯାଉଛି, କାହିଁକିନା ଯେତେବେଳେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ
ଚିତ୍ର ବିଧିବଦ୍ଧ ଭାବରେ ଲୋକସେବା ଭବନରୁ କାର୍ଯ୍ୟ ଆରମ୍ଭ କରିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ ମଧ୍ୟ କରାଯାଇଛି।